ତୃତୀୟ ପର୍ଯ୍ୟାୟ ମତଦାନ ଚାଲିଛି। ମତଦାନ ଭିତରେ ଆମେ ବର୍ତ୍ତମାନ ଆପଣଙ୍କୁ ନେଇ ଆସିଛୁ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଲୁହାମୁଣ୍ଡା ଗ୍ରାମକୁ ଏବଂ ଏଠାରେ ଏକ ଚିତ୍ର ଆପଣଙ୍କୁ ପ୍ରଥମେ ଦେଖାଇବା ପାଇଁ ଚାହିଁବି। ଏଠିକାର ଭିଡ଼ ପ୍ରଥମେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, 92 ନମ୍ବର ବୁଥରେ ଏ ଭିଡ଼ ହିଁ ବୟାନ କରୁଛି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ଭୋଟ ଦାନକୁ ନେଇ ଲୋକମାନେ କେତେ ଆଗ୍ରହ ଅଛନ୍ତି। ଏ ଖରା, ଏ ଗରମ, ଏ ଗୁଳୁଗୁଳିରେ ଲୋକମାନଙ୍କ ଗହଳି ଆପଣ ଦେଖିପାରୁଥିବେ। ଏଠି ଶହ ଶହ ସଂଖ୍ୟାରେ ଉଭୟ ପୁରୁଷ ଏବଂ ମହିଳାମାନେ ଲାଇନରେ ଛିଡ଼ା ହୋଇଛନ୍ତି ନିଜର ମତଦାନ ସାବ୍ୟସ୍ତ ପାଇଁ। ଏବଂ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ କଥା ଯଦି ଦେଖିବା ଆମେ, ଏହା ସମ୍ବଲପୁର ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ଯାଉଛି ଏବଂ ସମ୍ବଲପୁର ସଂସଦୀୟରେ ଆପଣ ଜାଣିଥିବେ ମଧ୍ୟ ଏକ ହାଇ ଭୋଲ୍ଟେଜ ଲଢ଼େଇ ହେଉଛି। ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜୁ ଜନତା ଦଳର ଆମେ ଯଦି ଦେଖିବା ସଂଗଠନ ସମ୍ପାଦକ ଯିଏ ରହିଛନ୍ତି ପ୍ରଣବ ପ୍ରକାଶ ଦାସଙ୍କ ମଧ୍ୟରେ ଏକ ହେଭି ୱେଟ୍ ଫାଇଟ୍ ଦେଖିବା ପାଇଁ ମିଳୁଛି। ସେ ମଧ୍ୟରେ ଏଇ ଯେଉଁ ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ଏ ଗହଳି, ଏଇ ଭୋଟଦାନ ପାଇଁ ଲୋକଙ୍କ ଭିତରେ ଥିବା ଆଗ୍ରହ ନିଶ୍ଚିତ ପକ୍ଷେ ଏ ଗୋଟେ ଶୁଭ ସଂକେତ, ଯେଉଁଭଳି ଭାବରେ ଭୋଟଦାନ ପାଇଁ ଖରା ଗୁଳୁଗୁଳିରେ ଶହ ଶହ ସଂଖ୍ୟାରେ ଲୋକ ଆସିବା, ଭୋଟ ଦେବା। ତେବେ ଚାଲନ୍ତୁ, କିଛି ଏଠିକାର ସ୍ଥାନୀୟ ଭୋଟର ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେତେ ସମୟ ହେଲାଣି ଏ ଭିଡ଼ ଠିଆ ହେଲେଣି?
ପାଖାପାଖି ମୁଁ ଦେଢ଼ ଘଣ୍ଟା ପରେ ହେଲାଣି ଛିଡ଼ା ହେଲେଣି ଲାଇନରେ।
ଯେଉଁଭଳି ଭାବରେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ କି ପାଖାପାଖି ଦେଢ଼ ଘଣ୍ଟା ହେଲାଣି ସେ ଲାଇନରେ ଠିଆ ହେଇଛନ୍ତି। ତେବେ ଚାଲନ୍ତୁ, ତାଙ୍କଠାରୁ ମଧ୍ୟ ପଚାରି ବୁଝିବା, ଭୋଟ ଦେବା ପାଇଁ ଆପଣ କେତେ ଆଗ୍ରହୀ ବର୍ତ୍ତମାନ ଅଛନ୍ତି?
ବହୁତ ଉତ୍ସାହ ଅଛି। 5 ବର୍ଷ ଥରେ ଆମର ସାବ୍ୟସ୍ତ କରିବାକୁ ଚାହୁଁଛୁ, ତେଣୁ ବହୁତ ଆଗ୍ରହ ଅଛି।
ଏ ଖରା ଗୁଳୁଗୁଳିର ବ୍ୟବସ୍ଥା କେମିତି ହେଇଛି ଏଠି?
ବହୁତ ବ୍ୟବସ୍ଥା କିଛି ନାହିଁ ଆଜ୍ଞା। ଖରା ତ ଦେଖୁଛନ୍ତି ଆପଣ, ବହୁତ ଖରା ହେଉଛି, ଗରମ ବି ହେଉଛି, ହେଲେ ବି ନିଜ ସାବ୍ୟସ୍ତ ବ୍ୟବସ୍ଥା କରିବା ପାଇଁ ଆମେ ସେତିକି ସହ୍ୟ ବି କରୁଛୁ।
ତାହେଲେ ଯେଉଁ ବର୍ତ୍ତମାନ ଗଣତନ୍ତ୍ର ମହାପର୍ବ ରହିଛି, ମହାପର୍ବରେ ସାମିଲ ହେବା ପାଇଁ ଆପଣ ନିଜକୁ ପ୍ରସ୍ତୁତ କରିଛନ୍ତି, ଯେତେ ସମୟ ଲାଗିଲେ ମଧ୍ୟ ଆପଣ ଲାଇନରେ ଛିଡ଼ା ହେବେ?
ନିଶ୍ଚିତ ସାର୍, ନିଶ୍ଚିତ।
ଯେଉଁଭଳି ଭାବରେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ସମୟ ଯେତେ ଲାଗୁ କୌଣସି ଅସୁବିଧା ନାହିଁ, କିନ୍ତୁ ଯେଉଁ ଗଣତନ୍ତ୍ରର ଯେଉଁ ମହାପର୍ବ ଚାଲିଛି, ମହାପର୍ବରେ ସମସ୍ତେ ସାମିଲ ହେବେ। ମୁଁ ଆପଣଙ୍କୁ ମଧ୍ୟ ଆଉ ଏକ ଚିତ୍ର ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ବୁଥ୍ ଭିତରେ ଜଣେ ବୟସ୍କ ମହିଳା ମଧ୍ୟ ଏଠି ଭୋଟ ଦେବା ପାଇଁ ଆସିଛନ୍ତି। ତେଣୁ ସେଥିରୁ ଆପଣ ଅନୁମାନ କରିପାରୁଥିବେ, ଜଣେ ବୟସ୍କ ମହିଳା ହ୍ୱିଲ୍ ଚେୟାରରେ ଆସିଛନ୍ତି, ସେ ମଧ୍ୟ ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। ତେଣୁ କୋଉଠି ନା କୋଉଠି ଲୁହାମୁଣ୍ଡା ଗ୍ରାମ କଥା ଯଦି ଆମେ ଦେଖିବା, ଏଠି ଭୋଟ ଦେବା ପାଇଁ ଯେଉଁ ସାଧାରଣ ଜନତା ରହିଛନ୍ତି, ସାଧାରଣ ଜନତାଙ୍କ ମଧ୍ୟରେ ଏକ ଆଗ୍ରହ ବଢ଼ିଛି, ଉତ୍କଣ୍ଠା ବଢ଼ିଛି, ଏହା ସ୍ପଷ୍ଟ ବାରି ହୋଇପଡ଼ୁଛି। ଏ ଯଦି ଦେଖିବେ, ମୁଁ ଯାହା ମଧ୍ୟ ପୂର୍ବରୁ ଆପଣଙ୍କୁ ଦେଖାଉଥିଲି, ଏ ହେଉଛି 92 ନମ୍ବର ବୁଥ୍ ଏବଂ 91 ନମ୍ବର ବୁଥର ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। 91 ନମ୍ବର ବୁଥରେ ମଧ୍ୟ ବର୍ତ୍ତମାନ ସମୟରେ ଶହ ଶହ ସଂଖ୍ୟାରେ ଯୁବକ ରହିଛନ୍ତି, ମହିଳା ରହିଛନ୍ତି, ନୂଆ ଭୋଟର ରହିଛନ୍ତି, ସମସ୍ତେ ଗୋଟେ ପ୍ରକାର ଆଗ୍ରହୀ ରହିଛନ୍ତି ବର୍ତ୍ତମାନ ସମୟରେ ଭୋଟ ଦାନ ପାଇଁ। ଏବଂ ଏ ଭିଡ଼, ଏ ଖରା ସମୟରେ, ଏ ଅପରାହ୍ନ ସମୟରେ ଏ ଭିଡ଼ ହିଁ ବୟାନ କରୁଛି ଲୁହାମୁଣ୍ଡାରେ ଭୋଟ ଦାନକୁ ନେଇ ଏଠିକାର ସାଧାରଣ ଜନତା କେତେ ଆଗ୍ରହୀ ଅଛନ୍ତି, କେତେ ସଚେତନ ଅଛନ୍ତି ଏବଂ ସେମାନଙ୍କର ମତଦାନ ପାଇଁ ସେମାନେ ଯେତେ ସମୟ ଲାଗିଲେ ମଧ୍ୟ ଏଠି ଛିଡ଼ା ହେବା ପାଇଁ ପ୍ରସ୍ତୁତ ଥିବା କହୁଛନ୍ତି। ତେଣୁ ଯାହା ମଧ୍ୟ ରହୁଛି, ବର୍ତ୍ତମାନର ଯଦି ଭୋଟିଂ ରେକର୍ଡ ମଧ୍ୟ ଦେଖିବା, ନିଶ୍ଚିତ ପକ୍ଷେ ଯେତେବେଳେ ସମୟ ଅଧିକ ଅଧିକ ଅତିବାହିତ ହେବ, ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରୁ ଭୋଟ ଦାନ ଯେଉଁ ପ୍ରତିଶତ ରହିଛି, ସେ ପ୍ରତିଶତ ନିଶ୍ଚିତ ବଢ଼ିବ ବୋଲି ମଧ୍ୟ କୁହାଯାଇପାରେ। ଆଠମଲ୍ଲିକରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ନବକିଶୋର ସାହୁ, କନକ ନ୍ୟୁଜ୍।